ଆଇସିସି ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ସଂସ୍କରଣର ଫାଇନାଲ ମ୍ୟାଚ୍ 2000 ମସିହାରେ କେନିଆର ନାଇରୋବିରେ ଖେଳାଯାଇଥିଲା। ସେତେବେଳେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିଲା ଫାଇନାଲ ଫାଇଟ୍। ଭାରତ ପ୍ରଥମ ଥର ପାଇଁ ଫାଇନାଲ ଖେଳିଥିଲା। ନାଇରୋବିରେ ଖେଳାଯାଇଥିବା ଫାଇନାଲରେ ନ୍ୟୁଜିଲାଣ୍ଡ 4 ୱିକେଟରେ ଭାରତକୁ ହରାଇ ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହୋଇଥିଲା। ସେତେବେଳେ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି 6 ୱିକେଟରେ 264 ରନ୍ କରିଥିଲା। ଭାରତ ପକ୍ଷରୁ ଗାଙ୍ଗୁଲି 117 ରନ୍, ତେନ୍ଦୁଲକର 69, ରାହୁଲ ଦ୍ରାବିଡ଼ 22 ଏବଂ ଯୁବରାଜ ସିଂ 18 ରନ୍ କରିଥିଲେ। ଜବାବରେ ନ୍ୟୁଜିଲାଣ୍ଡ କ୍ରିସ୍ କ୍ରେନ୍ସଙ୍କ ଅପରାଜିତ 102 ରନ୍ ବଳରେ ଦୁଇଟି ବଲ୍ ବାକି ଥାଇ 6 ୱିକେଟରେ 265 ରନ୍ କରି ବିଜୟୀ ହୋଇଥିଲା। ନ୍ୟୁଜିଲାଣ୍ଡର କ୍ରିସ୍ ହ୍ୟାରିସ୍ 46 ରନ୍, ନାଥନ ଆସଲେ 37 ରନ୍ କରିଥିଲେ। ଭାରତ ପକ୍ଷରୁ ଭେଙ୍କଟେଶ ପ୍ରସାଦ ତିନିଟି ୱିକେଟ୍ ନେଇଥିବା ବେଳେ ଅନିଲ କୁମ୍ବଲେ ଦୁଇଟି ଏବଂ ତେନ୍ଦୁଲକର ଗୋଟିଏ ୱିକେଟ୍ ନେଇଥିଲେ। ଏବେ 25 ବର୍ଷ ତଳର 25 ବର୍ଷ ପରେ ନ୍ୟୁଜିଲାଣ୍ଡ ଠାରୁ ବଦଲା ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦୁବାଇରେ ସୁପର ସଣ୍ଡେରେ ମହାମୁକାବିଲା ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି।